ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସାରା ଦେଶରେ ଗୋଟିଏ ଇମୋସନ କାମ କରୁଛି ଆଉ ଏବେ ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ ବା ଏଇ ପ୍ରଶ୍ନ ସମସ୍ତେ ସମସ୍ତଙ୍କୁ ପଚାରୁଛନ୍ତି, ପ୍ରକୃତରେ ଆମେ କ'ଣ ପାକିସ୍ତାନକୁ ଜବାବ ଦେବା ନାହିଁ ବା ପାକିସ୍ତାନକୁ ଏଥର ଲେସନ୍ ଶିଖେଇବା ନାହିଁ? କାରଣ ବୈସରନ ଘାଟିରେ ଯେଉଁଭଳି ଭାବେ ଆତଙ୍କୀ ଆକ୍ରମଣ କଲେ ଆଉ 26 ଜଣ ଟୁରିଷ୍ଟକୁ ମାରିଲେ, ତା ପରବର୍ତ୍ତୀ ସମୟରେ ଭାରତ ଓ ପାକିସ୍ତାନର ସମ୍ପର୍କ କିଭଳି ଭାବେ ତିକ୍ତତା ହେଇଛି ବା ଏ ପାକିସ୍ତାନ ସହିତ ଆମର ଯେଉଁ ରିଲେସନ୍ ଥିଲା ତାକୁ କିଭଳି ଭାବେ ଭାରତ ଖଣ୍ଡନ କରୁଛି ଆଉ ଗୋଟେ ପରେ ଗୋଟେ ବୈଠକ ଚାଲିଛି କିଭଳି ଭାବେ ପାକିସ୍ତାନକୁ ଉଚିତ ଜବାବ ଦିଆଯିବ। ଆ ଭିତରେ ଗୋଟେ ଯୁଦ୍ଧର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଭାରତ ପାକିସ୍ତାନ ଭିତରେ ଆଗକୁ ଯୁଦ୍ଧ ହେବ କି, କିଭଳି ଭାବେ ଭାରତ ପ୍ରସ୍ତୁତି କରୁଛି? ଆଉ ଗୋଟେ ପଟେ ପାକିସ୍ତାନ ମଧ୍ୟ ଘନ ଘନ ବୈଠକ କରୁଛି, ଆର ଉତ୍ତର ମଧ୍ୟ ଦେଉଛି, ପାକିସ୍ତାନ ମଧ୍ୟ ଧମକ ଦେବାରେ ପଛଉ ନାହିଁ। କିନ୍ତୁ ସେଇ ଅଞ୍ଚଳର ଲୋକ ଯେଉଁମାନେ ଏଲ୍ଓସିର ପାଖରେ ଅଛନ୍ତି, ଉରୀ ବାସିନ୍ଦାଙ୍କ କଥା ଯଦି କହିବା ବା ଆଖପାଖ ଗାଁ ଲୋକଙ୍କ କଥା କହିବା ବା ସ୍ଥାନୀୟ ଅଞ୍ଚଳର ଲୋକଙ୍କ କଥା କହିବା, ତାଙ୍କ ଜୀବନ ବର୍ତ୍ତମାନ କିଭଳି ବିତୁଛି? କାରଣ ଗୋଟେ ପଟେ ଯୁଦ୍ଧର ଅଭ୍ୟାସ, ଗୁଳିଗୁଳାର ଶବ୍ଦ, ଆଉ ଗୋଟେ ପଟେ ଯୁଦ୍ଧ ହେବ, କିଭଳି ଭାବେ ଉଭୟ ଦେଶ ପ୍ରସ୍ତୁତି କରୁଛନ୍ତି, ଏ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି। ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି ଯେତେବେଳେ ଆଉ ଟୁରିଷ୍ଟ ଯାଉନାହାନ୍ତି। ଯଦି ପହଲଗାଁ କଥା କହିବା, ଜମ୍ମୁ କାଶ୍ମୀର ଅଞ୍ଚଳର ଯେଉଁ ବ୍ୟବସାୟୀ ଅଛନ୍ତି ସେମାନେ ଯାହା କହୁଛନ୍ତି, ଆଉ ଟୁରିଷ୍ଟ ଆସୁନାହାନ୍ତି, ସୁନସାନ ପୁରା ସବୁ ହେଇଯାଇଛି ବା ଡର ଭୟ ଭିତରେ ଲୋକ ଜୀବନ ବଞ୍ଚୁଛନ୍ତି। ତା ଭିତରେ କିଭଳି ଅଛନ୍ତି ଉରୀ ବାସିନ୍ଦା? ଯୁଦ୍ଧ ଯଦି ହେବ କିଭଳି ଭାବେ ସେମାନେ ପ୍ରସ୍ତୁତି କରୁଛନ୍ତି? ଖାଁ ଖାଁ ଜୀବନ ଭିତରେ ଆଗକୁ ସେମାନେ କିଭଳି ଭାବେ ସ୍ୱପ୍ନ ଦେଖୁଛନ୍ତି ବଞ୍ଚିବାର ବା ପ୍ରସ୍ତୁତି କିଭଳି ରହିଛି, ତାହାକୁ ନେଇ ଆମେ ଦେଖିବୁ। ଗ୍ରାଉଣ୍ଡରେ ନନ୍ଦିଘୋଷ ଟିଭି ପହଞ୍ଚିଛି, ସେମାନଙ୍କ ସହିତ କଥା ହେଇଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ବିଶେଷ କରି ଆମେ ଯେତେବେଳେ ଉରିର ଏଲ୍ଓସି ଅଞ୍ଚଳରେ ବୁଲିଥିଲୁ, ସେତପୁରା, ଏ ଗାଁ ହେଉଛି ସେତପୁରା। ଆପଣମାନେ ଦେଖୁଛନ୍ତି, ପାକ୍ ସୀମାଠାରୁ ମାତ୍ର କିଛି ମିଟର ଦୂରରେ ରହିଛି ଏ ଗାଁ। ଚିତ୍ର ଦେଖାଇବାକୁ ଚାହିଁବି ସିଧାସଳଖ। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୁରା ଏଲ୍ଓସିର ନିକଟ ଗାଁ। ଆଉ ଗାଁରେ ଦେଖୁଛନ୍ତି କିପରି ଭାବେ ଏଠିକାର ପରିବେଶ ରହିଛି, ଘର ରହିଛି ପାହାଡ଼ ଉପରେ, କିଛି କିଛି ଲୋକ ଅଛନ୍ତି, ବିଶେଷ ମଧ୍ୟ ଲୋକ ନାହାନ୍ତି ଏଠି। କାର ସ୍ଥାନୀୟ ବାସିନ୍ଦା ଯଦି ଆମେ କହିବା, 450ରୁ 500 ପାଖାପାଖି ସ୍ଥାନୀୟ ବାସିନ୍ଦା ଦେଖୁଛନ୍ତି। ଏ ଯେଉଁ ଘର ଦେଖୁଛନ୍ତି ସିଧାସଳଖ, ଘର ଗୁଡ଼ିକ ଅତି ସୁନ୍ଦର ଭାବରେ କରାଯାଇଛି, ଏଠି ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ଯେହେତୁ ସୀମା ପାଖରେ ରହିଛି, ଲୋକବାକଙ୍କର ଏଠି ବେଶୀ ଭିଡ଼ଭାଡ଼ ନାହିଁ, ସମସ୍ତଙ୍କୁ ମଧ୍ୟ ଆଲାଉ କରାଯାଉନାହିଁ। ମିଲିଟାରୀର ପରମିସନ୍ ପରେ ଆମେ ଏ ଗାଁରେ ପଶିଛୁ। ପୁରା ଏଲ୍ଓସିର ପାଖରେ ଯିଏ ଦେଖିବା, ଯଦି ଏଲ୍ଓସିର ପ୍ରଥମ ଗାଁ ଯଦି କହିବା, ଏ ଉରିର ଇଏ ହେଉଛି ଗୋଟିଏ ଛୋଟ ଭିଲେଜ, ଗୋଟେ ଗାଁ। ଦେଖିବା କିପରି ଭାବେ ସୁନ୍ଦର ଭାବରେ ଝରଣା ବହୁଛି, ପାହାଡ଼ ଗୁଡ଼ିକ ସୁନ୍ଦର ଭାବରେ ଅଛି। ଆପଣମାନେ, ଇଏ ହେଉଛି ସୀମା। ଏସବୁ ଗୁଡ଼ିକ ଯଦି ଆପଣମାନେ କହିପାରିବେ, ଭାରତର ସୀମାରେ ଏସବୁ ଗାଁ ଗୁଡ଼ିକ ଅବସ୍ଥିତ। ଛୋଟ ବଡ଼ କରିକି ପାଖାପାଖି 20ରୁ 22 ଗାଁ ଉରିରେ ଅବସ୍ଥିତ ଅଛି। କେଉଁ ଗାଁରେ 20ଟି ଲୋକ ଅଛନ୍ତି, କେଉଁ ଗାଁରେ 50 ଲୋକ ଅଛନ୍ତି, କେଉଁ ଗାଁରେ 500 ଲୋକ ଅଛନ୍ତି। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭିର ଦେଖୁଛନ୍ତି, ଅଙ୍କା ବଙ୍କା ରାସ୍ତା ଦେଖୁଛନ୍ତି କି ସୁନ୍ଦର ଭାବରେ ପାହାଡ଼ରେ କଟାଯାଇ ଅଙ୍କା ବଙ୍କା ରାସ୍ତା ଏ ପାହାଡ଼ ଉପରକୁ ସମ୍ପୂର୍ଣ୍ଣ ଚଢ଼ାଯାଉଛି। ୟା ଭିତରେ ଆର୍ମି ବେସ୍ କ୍ୟାମ୍ପ ମଧ୍ୟ ରହିଛି। ଆମେ ତାକୁ ଦେଖେଇବାଟା ଠିକ୍ ହେବ ନାହିଁ ଆର୍ମି ବେସ୍ କ୍ୟାମ୍ପର ଯେହେତୁ ସୁରକ୍ଷା ଦୃଷ୍ଟିରୁ। ସିଧାସଳଖ ଦେଖେଇବି ସେ ଯେଉଁ ପାହାଡ଼ ଅଛି, ଆପଣମାନେ ଦେଖୁଛନ୍ତି କେଉଁଠି ନା କେଉଁଠି ଏ ପାହାଡ଼ରେ ଯେଉଁ ସୁନ୍ଦର ଭାବରେ ତାକୁ ଚାଷ କରାଯାଉଛି, ମଧ୍ୟ ଏ ଅଞ୍ଚଳର ଲୋକ ଚାଷ କରୁଛନ୍ତି। ଭୟ ତ ରହିଛି, ଭୟ ରହିଛି, କିନ୍ତୁ ଯେହେତୁ ସରକାର କହିଲେ ଯେ ଯୁଦ୍ଧ ହେବା, ଯଦି ଯୁଦ୍ଧ ହେବ ତା ପୂର୍ବରୁ ବର୍ଡ଼ର ଯେଉଁ ଲୋକମାନେ ଅଛନ୍ତି ସେମାନେ ତାଙ୍କ କ୍ଷତିବାଡ଼ି ସବୁ କାଟିକି ଆଣିକି ତାଙ୍କ ଫସଲକୁ ନିଜ ଘରେ ସାଇତିକି ରଖିବା ପାଇଁ। ତେଣୁ ଏ ଅଞ୍ଚଳ ଗୁଡ଼ିକ ମଧ୍ୟ କ୍ଷତିବାଡ଼ି ଉପରେ ନିର୍ଭର କରେ। ଏ ଲୋକମାନେ ଚାଷ କରିକି ଏଠି ରହିଥାନ୍ତି, ମେଣ୍ଢା ଚାଷ ମଧ୍ୟ କରିଥାନ୍ତି। ତେଣୁ ସମସ୍ତେ ତତ୍ପର ଅଛନ୍ତି। ଗୋଟିଏ ଲକ୍ଷ୍ୟ ରହିଛି, ଭାରତ ସରକାର ଏ ଘଟଣା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଆଉ ଯଦି ବି ପଦକ୍ଷେପ ନେଉଛନ୍ତି ତାହେଲେ ତୁରନ୍ତ ପଦକ୍ଷେପ ନିଅନ୍ତୁ, କାହିଁକି ନା ଏ ଜାଗାକୁ ଯଦି ଟୁରିଷ୍ଟ ନ ଆସିବେ କେଉଁଠି ନା କେଉଁଠି ଏମାନଙ୍କ ଦାନା ପାଣି ଉପରେ ଆଞ୍ଚ ଆସିବ। ତେବେ ଆଗକୁ ଚାଲି ଦେଖିବା ଆଉ କିଛି ଏଲ୍ଓସିର ଦୃଶ୍ୟ।
ତେବେ ଦେଖୁଥିଲେ ଯୁଦ୍ଧ ଭିତରେ କିଭଳି ଭାବେ ବା ଆଶଙ୍କା ଭିତରେ କିଭଳି ଭାବେ ଲୋକମାନେ ସେଠି ବଞ୍ଚୁଛନ୍ତି ଆଉ ଆ ଭିତରେ ମଧ୍ୟ ଜୀବନ ଜିଉଁଛନ୍ତି ସେମାନେ। ଯେଉଁମାନେ ଟୁରିଷ୍ଟ ଆସୁଥିଲେ ତାଙ୍କ ପାଇଁ ଗୋଟେ ଭଲ ଖବର ଥିଲା କି ସଂଖ୍ୟା ବଢ଼ୁଥିଲା ଆଉ ତାଙ୍କ ବ୍ୟବସାୟ ମଧ୍ୟ ପୁରା ଚାଲିଥିଲା, ଅର୍ଥ ରୋଜଗାର ହେଉଥିଲା, କିନ୍ତୁ ଏବେ ସବୁକିଛି ସୁନସାନ। ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେହେତୁ ନନ୍ଦିଘୋଷ ଟିଭି ପହଞ୍ଚିଛି ସେଠି, ସତ୍ୟସ୍ୱରୂପ ଆମ ରିପୋର୍ଟର ପହଞ୍ଚିଛନ୍ତି ଉରୀ, ଯେଉଁଠି ବଡ଼ କଥା ହେଉଛି ଅସ୍ତ୍ର ବିରତି ଉଲ୍ଲଂଘନ ମଧ୍ୟ କରିଛି ପାକିସ୍ତାନ। ଲଗାତାର ଆପଣ ଜାଣିଥିବେ ସିଜ୍ ଫାୟାର ଉଲ୍ଲଂଘନ କରିଚାଲିଛି। ତା ଭିତରୁ ଉରୀ ହେଉଛି ଅନ୍ୟତମ ଜାଗା ଯେଉଁଠି ବାରମ୍ବାର ପାକିସ୍ତାନ ଆକ୍ରମଣ କରିଚାଲିଛି। ଗୁଳିଗୋଳା ଶବ୍ଦ ଭିତରେ ଲୋକମାନେ ବଞ୍ଚୁଛନ୍ତି ଆଉ ସେମାନଙ୍କ କହିବା କଥା ହେଲା ଡର ଲାଗୁଛି, ଭୟ ଲାଗୁଛି ଆଉ ସେମାନେ ଚାହୁଁନାହାନ୍ତି ଯୁଦ୍ଧ ହଉ, କାରଣ ଯୁଦ୍ଧ ହେଲେ ଅନେକ କ୍ଷୟକ୍ଷତି ହେବ, ସେମାନେ ସିଧାସଳଖ ପ୍ରଭାବିତ ହେବେ। କାରଣ।
ଏଲ୍ଓସି ପାଖରେ ଯେଉଁ ଗାଁ ଗୁଡ଼ିକ ଅଛି, ଯେଉଁ ବର୍ଡର ଅଛି, ଯେଉଁଠି ପ୍ରାୟ ଏଇଭଳି ଭାବେ ଯୁଦ୍ଧର ଆଶଙ୍କା ରହିଥାଏ, ଏମିତି ଆଗରୁ ମଧ୍ୟ ସେମାନେ ଦେଖିଛନ୍ତି, କିନ୍ତୁ ଏଥର ଯୁଦ୍ଧର ପ୍ରଭାବ ଟିକେ ଅଧିକ ପଡ଼ିବ। ଏକ ତ ଜୀବନ ଜୀବିକା ତାଙ୍କର ପ୍ରଭାବିତ ହୋଇଛି, କାରଣ ପହଲଗାଁର ଆକ୍ରମଣ ପରେ ଟୁରିଷ୍ଟ ଆସୁନାହାନ୍ତି। ସେ ଡର ଯୋଗୁଁ ଧୀରେ ଧୀରେ କିଭଳି ଭାବେ ସ୍ୱାଭାବିକ ସ୍ଥିତି ହେବ ତାକୁ ନେଇ ସେମାନେ ଚିନ୍ତା କରୁଛନ୍ତି। ସେମାନେ କହୁଛନ୍ତି ସରକାର ଖୁବ୍ ଶୀଘ୍ର ଗୋଟେ ପଦକ୍ଷେପ ନିଅନ୍ତୁ, କାରଣ ଚିନ୍ତା ଭିତରେ ସେମାନେ ଅଛନ୍ତି। ଆଉ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଖାସ କରି ସେମାନେ ଟିକେ ଅଧିକ ପ୍ରଭାବିତ ହୋଇଛନ୍ତି। ଯେଉଁ ଏରିଆରେ ପ୍ରାୟ ବା ଯେଉଁ ରାସ୍ତାରେ ପ୍ରାୟ ଚଳଚଞ୍ଚଳ ଥିଲା ଜୀବନ, ଟୁରିଷ୍ଟ ମାନେ ଅଧିକରୁ ଅଧିକ ଆସୁଥିଲେ, ଦୁଇ ପଇସା ରୋଜଗାର କରୁଥିଲେ, ଆଗକୁ ମଧ୍ୟ ସ୍ୱପ୍ନ ଥିଲା ଅଧିକରୁ ଅଧିକ ଟୁରିଷ୍ଟ ଆସିବେ, କାରଣ ପହଲଗାଁ କଥା ଯଦି ଆଲୋଚନା କରିବା, ଆ ଭିତରେ 6 ଗୁଣା ବଢ଼ିଥିଲା ଟୁରିଷ୍ଟ। କିନ୍ତୁ ହଠାତ୍ ଏଇ ଆକ୍ରମଣ ଘଟଣା ପରେ ଟୁରିଷ୍ଟ ମାନେ ତ ଆସୁନାହାନ୍ତି, ଖାଁ ଖାଁ ପଡ଼ିଛି ହୋଟେଲ, ବ୍ୟବସାୟୀମାନେ ପ୍ରଭାବିତ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଆଶଙ୍କା ଭିତରେ ଅଛନ୍ତି। ଇଏ ସେଇ ଦୃଶ୍ୟ ଉରୀ ପାଖ ଅଞ୍ଚଳ ବା ଆଖପାଖ ଗାଁ, ଯେଉଁଠି ସତ୍ୟସ୍ୱରୂପ ଆମ ରିପୋର୍ଟର ପହଞ୍ଚିଥିଲେ, ଲୋକଙ୍କ ସହିତ କଥା ହେଇଥିଲେ। ପ୍ରାୟ 500 ପାଖାପାଖି ଲୋକ ରହୁଛନ୍ତି, 20 ପାଖାପାଖି ମାନେ ଅଞ୍ଚଳ ରହିଛି ସେଠି, ଯେଉଁଠି ବିଭିନ୍ନ ଗାଁ ଗୁଡ଼ିକ ରହିଛି, ସେମାନେ ପ୍ରଭାବିତ ହୋଇଛନ୍ତି। ଛୋଟ ଛୋଟ ପିଲା ବା ପ୍ରତ୍ୟେକ ଘରେ ଯୁଦ୍ଧକୁ ନେଇ ଆଲୋଚନା, ଯୁଦ୍ଧକୁ ନେଇ ଚର୍ଚ୍ଚା। ପ୍ରକୃତରେ ଭାରତ ପାକିସ୍ତାନ ଭିତରେ ଯଦି ଯୁଦ୍ଧ ହେବ, କିଭଳି ଭାବେ ସିଧାସଳଖ ସେମାନେ ପ୍ରଭାବିତ ହେବେ, ଏ ପ୍ରସ୍ତୁତିକୁ ନେଇକି ମଧ୍ୟ ସେମାନେ ଆଲୋଚନା କରିଛନ୍ତି, କ'ଣ କ'ଣ ପ୍ରସ୍ତୁତି କରିଛନ୍ତି। କିନ୍ତୁ ଆମେ ଦେଖାଉଛୁ ମାର୍କେଟର ଦୃଶ୍ୟ। ଏ ଦେଖନ୍ତୁ ମାର୍କେଟ। ସେମାନଙ୍କ କହିବା କଥା ହେଲା ଚଳଚଞ୍ଚଳ ଥିଲା ମାର୍କେଟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ସେମାନଙ୍କ ଜୀବନ ବଞ୍ଚୁଥିଲା। ଯଦିଓ ଅନେକ ସମୟରେ ଏଇଭଳି ଭାବେ ଗୁଳିଗୋଳା ଶବ୍ଦ ଶୁଣନ୍ତି, କିନ୍ତୁ ଏଥର ଟିକେ ଡର ଅଧିକ ବଢ଼ିଯାଇଛି, ଯେତେବେଳେ ଭାରତ ପୁରାପୁରି ସଜବାଜ ହେଲାଣି, କାରଣ ବାରମ୍ବାର ପାକିସ୍ତାନ ଏଇଭଳି ଭାବେ ଆକ୍ରମଣ କରୁଛି, ଆଉ ଯେଉଁ ଆତଙ୍କୀ ଅଛନ୍ତି ତା ପଛରେ ପାକିସ୍ତାନ ରହିଛି, ଆଉ ବାରମ୍ବାର ଯେହେତୁ ଏଇଭଳି ଭାବେ ଆକ୍ରମଣ କରିଚାଲିଛି, କିନ୍ତୁ ଏଥର ତାକୁ ପାନେ ଦେବାକୁ ପଡ଼ିବ ବା ଲେସନ୍ ଶିଖେଇବାକୁ ପଡ଼ିବ, କାରଣ 26 ଜୀବନ ଯାଇଛି, 26ଟି ପରିବାର ଏବେ ବେସାହାରା, ସାରା ଦେଶ ମଧ୍ୟ ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି। ତେବେ ସତ୍ୟସ୍ୱରୂପ କଥା ହେଇଛନ୍ତି, ଆପଣ ଦେଖୁଛନ୍ତି ସତ୍ୟସ୍ୱରୂପ ଯାହା ପୂର୍ବରୁ କହୁଥିଲେ କି ଜୀବନ ତ ସେମିତି ଚାଲିଛି ବା ସେମିତି ରହିଛି, କିନ୍ତୁ ତା ଭିତରେ ଡର ଆଶଙ୍କା ମଧ୍ୟ ବଢ଼ି ବଢ଼ି ଚାଲିଛି। ଲୋକମାନେ ସେ ଡର ଆଶଙ୍କା ଭିତରେ ଜୀବନ ବଞ୍ଚୁଛନ୍ତି, କାରଣ କେଉଁ ବି ମୋମେଣ୍ଟରେ ଯୁଦ୍ଧ ହୋଇପାରେ, ଆଉ ଯୁଦ୍ଧର ସିଧାସଳଖ ପ୍ରଭାବ ତାଙ୍କ ଉପରେ ପଡ଼ିପାରେ। ଆଉ ଏ ଲୋକମାନେ ଯାହା କହୁଛନ୍ତି କି ଏକ ତ ବ୍ୟବସାୟ ପ୍ରଭାବିତ ହୋଇଛି, ଯୁଦ୍ଧର ଡର, ତା ଭିତରେ କିନ୍ତୁ ତାଙ୍କୁ ଜିଇବାକୁ ପଡ଼ୁଛି। ବାସ୍ ଏତିକି ଦରକାର, ସରକାର ଖୁବ୍ ଶୀଘ୍ର ଗୋଟେ ନିଷ୍ପତ୍ତି ନିଅନ୍ତୁ ଆଉ ସୁରକ୍ଷିତ ଭାବେ ସେମାନେ କେମିତି ବଞ୍ଚିବେ, କାରଣ ଯେଉଁ ବଙ୍କର ଆବଶ୍ୟକତା ଅଛି ତାହା ମଧ୍ୟ ଖୁବ୍ କମ୍ ରହିଛି ବୋଲି ସେମାନେ କହୁଛନ୍ତି। ଇଏ ଦେଖୁଛନ୍ତି ସତ୍ୟସ୍ୱରୂପ ଯାଉଛନ୍ତି, କିଛି ଗାଁ ଲୋକଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଯଦିଓ ଟିକେ ଡର ରହିଛି ତାଙ୍କ ଭିତରେ କି କାହାକୁ କିଛି କହିବେ ବା କ'ଣ ଉତ୍ତର ଦେବେ ସେମାନେ, ଯେଉଁ ପରିସ୍ଥିତି ରହିଛି, ଟେନସନର ମାହୋଲ ରହିଛି, ସେମାନେ ସହଜରେ କାହାକୁ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି, କିନ୍ତୁ ତା ଭିତରେ ପୁରାପୁରି ଜୀବନ ଏମିତି ଚାଲିଛି। ତେବେ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, କାରଣ ଆମେ କହୁଥିଲୁ ଯୁଦ୍ଧର ଆଶଙ୍କା ଭିତରେ ମଧ୍ୟ ଜୀବନ ଜିଉଁଛନ୍ତି ଲୋକମାନେ, ବଞ୍ଚୁଛନ୍ତି, ସ୍ୱାଭାବିକ ଜୀବନ କିଭଳି ଭାବେ ଫେରି ଆସିବ ସେଥିପାଇଁ ମଧ୍ୟ ସେମାନେ ବାରମ୍ବାର ଦାବି କରୁଛନ୍ତି ଆଉ ଅନୁନୟ ମଧ୍ୟ ବା ବିନୀତ ଅନୁରୋଧ ମଧ୍ୟ କରୁଛନ୍ତି, ସ୍ୱାଭାବିକ ତାଙ୍କର ଜୀବନ ଚାଲି ଆସୁ, ସରକାର କିଭଳି ଭାବେ ତା ପାଇଁ ତ୍ୱରିତ ପଦକ୍ଷେପ ନିଅନ୍ତୁ। ତେବେ ଯୁଦ୍ଧ ଯେତେବେଳେ ହେବ ତା ପୂର୍ବରୁ ପ୍ରସ୍ତୁତି ସେମାନଙ୍କର କ'ଣ ରହିଛି ଆମେ ଦେଖାଉଛୁ, କାରଣ ଇଏ ଦେଖନ୍ତୁ ଯେତେବେଳେ ଚାଷ କରିଛନ୍ତି ସେମାନେ କିଭଳି ଭାବେ ବା ଚାଷ ବା କ୍ଷତି ଯାହା କରିଛନ୍ତି ତାକୁ ସେମାନେ କାଟିବେ, ଫସଲ କାଟିବେ, ଘରେ ଖାଦ୍ୟଶସ୍ୟ ମହଜୁଦ ରଖିବେ। ଇଏ ଦେଖନ୍ତୁ ଏକର ଏକର ଫସଲ କରିଛନ୍ତି ସେଠାରେ, କିନ୍ତୁ ଫସଲ ଯେତେବେଳେ ପାକଳ ହେବ ତା ପୂର୍ବରୁ ମଧ୍ୟ କିଛି ଚାଷୀ ସେମାନେ ପହଞ୍ଚି ଯାଇଛନ୍ତି କ୍ଷେତରେ। ତା ପରବର୍ତ୍ତୀ ସମୟରେ ସେମାନେ ଯେଉଁଭଳି ଭାବେ ଫସଲ କରିଛନ୍ତି ତାକୁ କାଟୁଛନ୍ତି। ତାର ଏକମାତ୍ର କାରଣ ହେଲା ଯଦି ଯୁଦ୍ଧ ହେବ ଘରେ କିଭଳି ଭାବେ ସୁରକ୍ଷିତ ଖାଦ୍ୟଶସ୍ୟ ରଖିପାରିବେ, ସେଇ ଯେଉଁ ଡର ରହିଛି ତାଙ୍କର ତାହା ମଧ୍ୟ ଦେଖିଥିଲା ନନ୍ଦିଘୋଷ ଟିଭି ଯେତେବେଳେ ପହଞ୍ଚିଥିଲା ଗ୍ରାଉଣ୍ଡରେ। ଗ୍ରାଉଣ୍ଡରେ ପହଞ୍ଚିଲା ପରେ ବା ଉରିର ଗ୍ରାଉଣ୍ଡରେ ନନ୍ଦିଘୋଷ ଟିଭି ପହଞ୍ଚିଲା ପରେ ଲୋକଙ୍କ ସହିତ କଥା ହେଇଥିଲା, ଫସଲ କାହିଁକି ଏତେ ଶୀଘ୍ର କାଟି ନେଉଛନ୍ତି, ଇଏ ସମୟ କି ତାଙ୍କର, ସେମାନେ ଉତ୍ତର ଦେଇଥିଲେ ଯେହେତୁ ଆଗକୁ ଯୁଦ୍ଧ ହେବାର ଡର ରହିଛି, ତେଣୁ ଖୁବ୍ ଶୀଘ୍ର କିଭଳି ଭାବେ ଫସଲ କାଟି ନେବେ ଆଉ ଘରେ ମହଜୁଦ ରଖିବେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ନନ୍ଦିଘୋଷ ଟିମ୍ ସେଇ ଉରିର ଥାଜଲ ଗାଁରେ ପହଞ୍ଚିଛି ବର୍ତ୍ତମାନ। ନନ୍ଦିଘୋଷ ଟିମ୍ ଗୋଟି ଗୋଟି ଗାଁ ଆମେ ବୁଲିବୁ, ଆପଣଙ୍କୁ ଟିକେ ନିଖି ଚିତ୍ର ଦେଖେଇବୁ। ଥାଜଲ ଗାଁରେ ଗଲାବେଳେ ଆମ ସହିତ ଜଣେ ଚାଚା ଅଛନ୍ତି, ଆମେ ଦେଖା ହେଲା। ଯେହେତୁ ସରକାର ଘୋଷଣା କରିଛନ୍ତି ଯେ ଯୁଦ୍ଧ ହେବାର ଅଛି, ତେଣୁ ସୀମା ଏରିଆରେ ଯେଉଁମାନେ ଅଛନ୍ତି ସେମାନଙ୍କର ଫସଲ ଗୁଡ଼ିକ କାଟି ସୁରକ୍ଷିତ ରଖିବା ପାଇଁ, ସେ ଘଟଣାକୁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। ଆମ ସହିତ ଚାଚା ଅଛନ୍ତି, ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି। ଏ ଯେଉଁ ଥାଜଲ ଯେଉଁ ଗାଁ ଦେଖୁଛନ୍ତି, ଏଲ୍ଓସିର 1 କିଲୋମିଟର ଭିତରେ ଗାଁ ରହୁଛି।
हाँ, एलओसी से लगभग।
चाचा जी, क्या नाम है आपका?
गुलाम नबी।
गुलाम नबी।
जी।
अच्छा, एलओसी यहाँ से कितने दूर है?
यहाँ से दूर एलओसी जनाब ली तकरीबन 1-2 किलोमीटर होगी।
1-2 किलोमीटर है। चाचा, यहाँ कोई तकलीफ नहीं है गोला बारूद का?
गोले बारूद जब पहले पहले चलते थे ना, वो तो हर जगह में गिरते थे।
हाँ।
ये पता नहीं कहाँ कहाँ गिरेंगे।
कहाँ कहाँ गिरेगा?
हाँ।
वो भगवान के ऊपर वाले के हाथ डिपेंड करता है।
वो ऊपर वाले के
चाचा, ये बताइए, अभी आप ये खेती क्या करेंगे?
ये बस डंगरों को डालेंगे सुखा कर।
सुखा कर खाते हैं। हाँ। इसको भी आप खेती करते हैं?
हाँ, ये हर में करते हैं, जब मक्की काटते हैं ना, फिर ये बोते हैं।
हाँ, अच्छा, आगे सरकार बोल रही कि आगे 1-2 दिन में युद्ध होने वाला है, 1-2 दिन में युद्ध होने वाला है। अगर युद्ध हो तो आपके ऊपर भी गोला बारूद हो सकता है? बॉर्डर में आप रहते
क्यों नहीं हो सकता है, वो ऊपर वाले के हाथ में है, तो बाकी ये पता मत है कहाँ लगेगी वो।
कहाँ लगेगी जी, होना नहीं चाहिए,
ये पता मत होता है लेकिन होना नहीं चाहिए। नहीं होना चाहिए, क्योंकि गरीब लोग मारे जाएंगे,
गरीब लोग मारा जाएंगे,
मस्कीन लोग हैं।
हाँ।
अपनी रोटी कमाई करके खाते हैं।
हाँ बिल्कुल।
कोई पशु पालते हैं, कोई जमींदारी करते हैं, कोई मजदूरी करता है।
हाँ। चाचा, एक बात है, आप कितने साल है आपकी उम्र?
लगभग 70 साल होगी ना।
70 साल में आप लोग ऐसे कोई घटना घटी, गोलाबारी हुई, आप देखे आंखों के आगे?
हुआ था, पहले पहले होता था बीच बीच में, मगर जब से सीज फायर हुआ तब से यार शांति हाँ बिल्कुल।
शांत है। अच्छा, ये बताइए हमको कि आप यहाँ पर रहते हैं?
जी जी, हमारा बाप
यहाँ अगर बाप दादा यहीं पर रहते हैं, अगर यहाँ युद्ध हुआ तो आपके रहने के लिए कोई बंकर व्यवस्था है क्या?
हाँ, कुछ नहीं दिया गवर्नमेंट ने। उधर आगे 1-2 बंकर दिए, एक तिलावाड़ी में थे, हमारे गांव में एक बंकर है, दो।
एक बंकर है, हाँ।
एक तिलावाड़ी में, एक हमारे गांव में, आगे दुकानें आती हैं ना उसमें कितने आदमी घुसेंगे?
हाँ, हाँ, हाँ।
वो मसा अपने परिवार को बचाएंगे तो बाकी खुदा ही खुदा है सबों का।
जी बिल्कुल, बिल्कुल।
है ना?
तो क्या बोलना चाहेंगे गवर्नमेंट को यहाँ?
नहीं होना चाहिए, युद्ध नहीं होना चाहिए।
अगर युद्ध बंकर और युद्ध हुआ, तो आप अपने सिक्योर के लिए, आपकी सेफ्टी के लिए क्या करेंगे?
हाँ, क्या करेंगे?
बंकर तो नहीं है,
कुछ नहीं, क्या करेंगे?
मर जाओगे।
उसी के भरोसा है, बस
उसी के भरोसा है बस। अच्छा, क्या खाते हैं आप चाचा यहाँ पर?
बस चावल खाते हैं और रोटी शोटी फुल्के।
चावल खुद उगाते हैं?
हाँ, खुद भी खाते हैं, स्टोर से भी मिलते हैं।
स्टोर से भी मिलते हैं। क्या कमाई है आपका हर रोज यहाँ बॉर्डर पर?
यहाँ बस मजदूरी शजदूरी करते हैं और क्या।
मजदूरी से दूरी करते हैं।
बस।
तो युद्ध हुआ तो पहले आपका पेट पाट ऊपर आँच आएगा।
बिल्कुल, क्यों नहीं आएगा?
बिल्कुल आँच आएगा, इसलिए भी अभी कश्मीर भी कोई नहीं आता, पर्यटक भी नहीं आ रहे यहाँ पर, रोजी रोटी उनका सब चला गया।
बिल्कुल। वो तो उनका बेड़ा गर्क होना, उनका अल्लाह बेड़ा गर्क करे जिनने जनाब कश्मीर में ये पहलगाम में ये हादसा किया।
हाँ।
उसका तो हम खून के आंसू से रो रहे हैं, वो भी हमारे भाई हैं ना।
हाँ।
ऐसा नहीं होना चाहिए।
आप आ जाइए बेटा, बेटा इधर आप आ जाइए। मैं आपसे कुछ बेटा मैं सवाल करना चाहता हूँ। आप भारत के भविष्य है, आप भारत के भविष्य है, हमारा देश के भविष्य है। क्या नाम है बेटा आपका?
शकील अहमद।
क्या?
शकील अहमद।
शकील अहमद। शकील, ये बताइए, जो हमला हुआ, आप तो अभी बच्चे हैं, कौन से क्लास में पढ़ते हो?
जी 10th अभी।
10th। Shakeel, जो हमला हुआ कैसे देखते हैं आप, कैसे देखते हैं उसको, हमला को, जो लोगों को मारे, कि क्या ठीक है, सही है क्या?
नहीं, ये तो गलत है, क्योंकि मासूम लोगों की जान लेना तो गलत बात है।
बिल्कुल। जो जिन्होंने 3-4 आदमी जिन्होंने भी किए, उसके लिए यहाँ सभी लोग को भरना पड़ता है।
बिल्कुल भरना पड़ता है।
अच्छा, ये बताइए, आपके एरिया में कोई प्रॉब्लम है, मतलब युद्ध होने वाला है, आप लोग भी मोबाइल वोबाइल चलाते होगे, देखते होगे, इम्प्रूव माइंड है आपका, तो क्या कहना चाहेंगे, युद्ध होना चाहिए कि
नहीं? युद्ध तो नहीं होना चाहिए, क्योंकि हमारे पास कोई ऐसी सेफ्टी नहीं है कि हम बच सकें, और ये जो मासूम लोगों की जान जाएगी युद्ध में, तो ये तो गलत है।
तो फिर हमला, पाकिस्तान ने भारत के ऊपर हमला भी किया, उसको तो जवाब देना पड़ेगा।
हाँ, देना तो पड़ेगा, लेकिन इसके बीच में फिर और जाने जाएंगी।
और जाने जाएंगी। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ, କ୍ଷତିବାଡ଼ିର ଚିତ୍ର ଆପଣମାନେ ଦେଖୁଛନ୍ତି, ଝରଣା ହେଇଛି, ପାହାଡ଼ ହେଇଛି। ପ୍ରତ୍ୟେକ ଲୋକଙ୍କର କଥା, ପ୍ରତ୍ୟେକ ଲୋକଙ୍କର ମନର ବ୍ୟଥା ପହଞ୍ଚିବା ପାଇଁ ନନ୍ଦିଘୋଷ ଟିଭି ଆସି ପହଞ୍ଚିଛି। ଆମେ ଏଇଆ ନୁହଁ ଯେ ଆମେ କେବଳ ମୁସଲିମ ଭାଇଙ୍କର ଖବର ଦେଖାଉଛୁ ବା ହିନ୍ଦୁ ଭାଇଙ୍କର ଖବର ଦେଖାଉଛୁ। ଏ ଅଞ୍ଚଳ ଗୁଡ଼ିକରେ 99 ଭାଗ ଲୋକ ମୁସଲିମ ଭାଇ ଅଛନ୍ତି, ଆଉ ଖୋଲା ଭାବରେ ସେ ମଧ୍ୟ ହିନ୍ଦୁକୁ ସପୋର୍ଟ କରୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କୁ ଛଡ଼ାଯିବ ନାହିଁ। ଚିତ୍ର ଦେଖନ୍ତୁ ସିଧାସଳଖ, ଏ ଯେଉଁ ଦେଖୁଛନ୍ତି ଆପଣମାନେ କ୍ଷତିବାଡ଼ିର ଯେଉଁ ଚିତ୍ର ଅଛି, ଯେହେତୁ ଯୁଦ୍ଧର ଆଶଙ୍କା ରହିଛି କେଉଁଠି ନା କେଉଁଠି ଏ କ୍ଷତିବାଡ଼ିକୁ ତୁରନ୍ତ ସେମାନେ କାଟି ଦେଉଛନ୍ତି, କାହିଁକିନା ବହୁ କଷ୍ଟରେ, ବହୁ କଷ୍ଟରେ ଏମାନେ ପାହାଡ଼ ଚଢ଼ୁଛନ୍ତି ଏବଂ ପାହାଡ଼ରେ ଏ କ୍ଷତିବାଡ଼ି କରୁଛନ୍ତି। ଆପଣ ଦେଖୁଥିବେ ଏମିତି ଗୋଟିଏ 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 ଗଣ୍ଠି, ଗୋଟିଏ ଗୋଟିଏ ଗଣ୍ଠି ଏମିତି କରୁଛନ୍ତି ଏବଂ ଗଣ୍ଠି କରି ତା ଉପରକୁ ଚାଲିକି ସେ ନେଉଛନ୍ତି। ସେ ଉପରେ ତାଙ୍କର ଘର ହୋଇଛି। ଏଲ୍ଓସିର ମାତ୍ର 1 କିଲୋମିଟର ଦୂରରେ ରହିଛି ଏ ଗାଁ, କାହିଁକିନା ଏଲ୍ଓସିରେ ଯଦି କୌଣସି ପ୍ରକାର ଆବାଜ ହେବ ବି ଏ ଲୋକମାନଙ୍କୁ, ଏ ଭାଇମାନଙ୍କୁ ନିଶ୍ଚିନ୍ତ ଭାବରେ ଶୁଭିବ। ସେ ହିନ୍ଦୁ ହୁଅନ୍ତୁ ବା ମୁସଲିମ ହୁଅନ୍ତୁ ବା ଶିଖ ହୁଅନ୍ତୁ ବା ଜୈନ ହୁଅନ୍ତୁ, ଯୁଦ୍ଧ କେହି ଚାହୁଁନାହାନ୍ତି। କିନ୍ତୁ ଏଠି ଗୋଟିଏ କଥା ମୁଁ କହିବି, ଯେତେବେଳେ ପାକିସ୍ତାନ ଭାରତ ଲୋକଙ୍କୁ ଆକ୍ରମଣ କରିଛି, ଯେତେବେଳେ ପାକିସ୍ତାନ ଭାରତର ନାଗରିକଙ୍କ ଉପରେ ହାତ ଉଠେଇଛି, ତାଙ୍କୁ ଗୁଳି କରି ନିରୀହ ଲୋକଙ୍କୁ ମାରିଛି, ତ ଯୁଦ୍ଧର ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। ଏଇଥିପାଇଁ କାହିଁକିନା ଭାରତ ଯେତେବେଳେ ତାଙ୍କୁ ମୁହଁତୋଡ଼ ଜବାବ ଦେବ, ହୁଏତ କାଶ୍ମୀରୀ ଆତଙ୍କୀ, ହୁଏତ ଯେଉଁମାନେ ପାକିସ୍ତାନରେ ଅଛନ୍ତି ଆତଙ୍କୀ, ସେମାନେ ହୁଏତ ଭାରତ ଛାଡ଼ିଯିବେ ଏବଂ ପାକିସ୍ତାନ ଏକ ପ୍ରକାର ବୁଦ୍ଧି ଶିଖିବ ଯେ ଭାରତ ଉପରେ ଯଦି ଆକ୍ରମଣ କରିବ, ଭାରତକୁ ଯଦି ନିରୀହ ଲୋକଙ୍କୁ ମାରିବ, ଭାରତ ଭିତରେ ନିରୀହ ଲୋକଙ୍କୁ ମାରିବ, ତାହେଲେ ଭାରତ ମଧ୍ୟ ତମ ଦେଶ ଭିତରେ ପଶିକି ତମ ଲୋକଙ୍କୁ ମାରିପାରିବ। ତେବେ ଇଏ ତ ଥିଲା ଗୋଟିଏ ଦୃଶ୍ୟ। ତେବେ ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଉ କିଛି ଦୃଶ୍ୟ।
ତେବେ ଲଗାତାର ଆମେ ଦେଖୁଛୁ ଆପଣଙ୍କୁ ସେ ସ୍ଥାନରେ କିଭଳି ଭାବେ ମାହୋଲ ରହିଛି ବା ପରିବେଶ ରହିଛି। ବୈସରନ ଘାଟି ଆକ୍ରମଣ ପରେ ପୁରାପୁରି ନନ୍ଦିଘୋଷ ଟିଭି ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ। ପ୍ରତ୍ୟେକ ସ୍ଥାନର ଚିତ୍ର ଆମେ ଦେଖାଉଛୁ, କିଭଳି ଭାବେ ଆକ୍ରମଣ ହେଇଥିଲା। ଟିମ୍, ଏନ୍ଆଇଏ ଟିମ୍ ପହଞ୍ଚିଛି, କିଭଳି ଭାବେ ତଦନ୍ତ କରୁଛି। କିନ୍ତୁ ତା ଭିତରେ ଯେମିତି ସତ୍ୟସ୍ୱରୂପ ଆମ ରିପୋର୍ଟର ଥିଲେ, ଆଲୋଚନା କରୁଥିଲେ, ଏଲ୍ଓସିର ଯେଉଁ ଘାଟି ରହିଛି ତାର 1-2 କିଲୋମିଟର ପୂର୍ବରୁ ଏ ସ୍ଥିତି ରହିଛି, ଗାଁ ଗୁଡ଼ିକର ସ୍ଥିତି ଯାହା ଦେଖାଉଥିଲେ। କାରଣ ଏତେ ସହଜ ନୁହେଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା, ଲୋକଙ୍କ ସହିତ ଆଲୋଚନା କରିବା, ତାଙ୍କ ରିଆକ୍ସନ୍ ନେବା। କିନ୍ତୁ ନନ୍ଦିଘୋଷ ଟିଭି ସେ ଚେଷ୍ଟା କରିଛି, ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କ ସହିତ କଥା ହେଇଛି ଆମ ରିପୋର୍ଟର ସତ୍ୟସ୍ୱରୂପ। ସେଥିପାଇଁ କମ୍ କଷ୍ଟ କରିନାହାନ୍ତି। ତା ଛଡ଼ା ପୁରାପୁରି ସେଠି କ'ଣ ରହିଛି ମାହୋଲ, ସେ ପରିବେଶକୁ କ୍ୟାପଚର କରିବା ମଧ୍ୟ ଏତେ ସହଜ ନୁହେଁ। ନନ୍ଦିଘୋଷ ଟିଭିର ଯିଏ ରିପୋର୍ଟର ଅଛନ୍ତି ସତ୍ୟସ୍ୱରୂପ, ତାଙ୍କ ସହିତ ମଧ୍ୟ ଅଛନ୍ତି ପଦ୍ମନାଭ ଯିଏ ଅଛନ୍ତି କ୍ୟାମେରା ପର୍ସନ, ସେ ମଧ୍ୟ ପୁରାପୁରି ସେ ଚିତ୍ରକୁ କ୍ୟାପଚର କରିଛନ୍ତି। ଆମେ ଦେଖାଉଛୁ ମଧ୍ୟ ଟିଭି ସ୍କ୍ରିନ୍ରେ, ଦେଖନ୍ତୁ ପୁରା ଖାଁ ଖାଁ ଚିତ୍ର। ଆମେ ଦେଖାଉଥିଲୁ କିଭଳି ଭାବେ ସେମାନେ ଖାଦ୍ୟ ଶସ୍ୟ ଯୋଗାଡ଼ କରୁଛନ୍ତି, ଘରେ ଗଚ୍ଛିତ ରଖୁଛନ୍ତି। ସେମାନେ ପ୍ରାୟତଃ ଚାଷୀ, ମେଣ୍ଢା ଚାଷ କରିଥାନ୍ତି ଆଉ ଫସଲ ସବୁ ଅମଳ କରିବାର ସମୟ ହେଇନି, କିନ୍ତୁ ସବୁ ଅମଳ କରିବା ପୂର୍ବରୁ ସେମାନେ କାଟି ନେଉଛନ୍ତି। ତା ଭିତରେ ଖାଁ ଖାଁ ଚିତ୍ର, ଟିମ୍କୁ ବେଶ କଷ୍ଟ କରିବାକୁ ପଡ଼ିଛି, କାରଣ ଲୋକମାନେ ଡରୁଛନ୍ତି କିଛି କହିବା ପାଇଁ। କିଏ ପ୍ରକୃତିରେ ଆତଙ୍କୀ, କିଏ ପ୍ରକୃତିରେ କ'ଣ ପଚାରୁଛି, କହିବା କଥା କି ନୁହେଁ, କାରଣ ଯୁଦ୍ଧ ହେବ, ଏମାନେ କିଏ, ଏ ଡର ମାହୋଲ ଭିତରେ ସେମାନେ ବଞ୍ଚୁଛନ୍ତି। କିନ୍ତୁ ଆମ ଟିମ୍ ତାକୁ ଗୋଟେ ସାନ୍ତ୍ୱନା ଦେଇଥିଲା, କାରଣ ସବୁବେଳେ କୁହାଯାଏ ଆତଙ୍କୀର କୌଣସି ଧର୍ମ ନାହିଁ, ସେମାନେ ସବୁବେଳେ ଆତଙ୍କ ସୃଷ୍ଟି କରିବା ପାଇଁ ଚାହିଁଥାନ୍ତି। କିନ୍ତୁ ଆ ଭିତରେ ହିନ୍ଦୁ, ମୁସଲିମ ଯେଉଁମାନେ ବି କାଶ୍ମୀରରେ ଅଛନ୍ତି, ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ହେଲା କି ଆତଙ୍କବାଦର ନିପାତ ହଉ, ଆମେ ସ୍ୱାଭାବିକ ଜୀବନ ବଞ୍ଚୁ ଆଉ ଏ ସ୍ଥିତି ପୁଣି ଥରେ ନ ଉପୁଜୁ। କାରଣ ଗୁଳି ଗୁଳାର ଶବ୍ଦ ହୁଏତ ଦୂରରୁ ଆମେ ଶୁଣିଥାଉ, କିନ୍ତୁ ସେମାନେ ପୁରା ପାଖରେ ରହୁଛନ୍ତି। ଆଉ ଯଦି ଯୁଦ୍ଧ ହୁଏ, ଗୋଟେ ଛୋଟ ପିଲାର କଥା ଆପଣ ଶୁଣିଥିଲେ କି ସିଧାସଳଖ ସେମାନେ ପ୍ରଭାବିତ ହେବେ, ଅନେକ ଜୀବନ ଯିବ। ତେଣୁ ଅପିଲ କରୁଛନ୍ତି ଯୁଦ୍ଧ ନ ହଉ। ଆଉ ଗୋଟେ କଥା ଆମେ ଦେଖିବାକୁ ଚାହିଁବୁ, ଯଦି ଯୁଦ୍ଧ ହେଉଛି କିଭଳି ଭାବେ ସେମାନଙ୍କର ଆଉ ଏକ ପ୍ରସ୍ତୁତି ମଧ୍ୟ ରହିଛି, କାରଣ ଯେତେବେଳେ ଯୁଦ୍ଧ ହୁଏ ବଙ୍କରର ଆବଶ୍ୟକତା ରହିଥାଏ। ଆଉ ସେଠି ସେମାନଙ୍କ କହିବା କଥା ହେଲା ବହୁତ କମ୍ ବଙ୍କର ରହିଛି, ପାଖାପାଖି 2ରୁ 3ଟି ବଙ୍କର ରହିଛି। ଆମେ ଦେଖାଉଛୁ ଚିତ୍ର ମଧ୍ୟ, ଜଣେ ବ୍ୟକ୍ତି କିଭଳି ଭାବେ ଆମ ଟିମ୍କୁ ଦେଖାଉଛନ୍ତି ସେ ବଙ୍କର। ଦେଖନ୍ତୁ, ଏ ବଙ୍କର ଯେଉଁଠି ରହିଛି, ଏଲ୍ଓସିର ଯେଉଁ ରହିଛି ପାଖ ପାଖ ଗାଁ, ସେଠି ବଙ୍କର ରହିଛି। ସେ ଦେଖାଉଛନ୍ତି, ସଫା ମଧ୍ୟ କରୁଛନ୍ତି ସେମାନେ। ଆଉ ସେମାନେ ମଧ୍ୟ କହିବା କଥା କି ଅଧିକ ବଙ୍କର ହେଲେ ଟିକେ ଭଲ ହୁଅନ୍ତା, ବହୁତ ଲୋକ ରହିଛନ୍ତି, ସେମାନେ ଲୁଚିବା ପାଇଁ 2-3ଟି ବଙ୍କର ପର୍ଯ୍ୟାପ୍ତ ନୁହେଁ। ଆସନ୍ତୁ ଶୁଣିବା, ସତ୍ୟସ୍ୱରୂପ ସେମାନଙ୍କ ସହିତ କଥା ହେଇଛନ୍ତି, କିଭଳି ଭାବେ ସେମାନେ ପ୍ରସ୍ତୁତି କରିଛନ୍ତି ବଙ୍କରକୁ ନେଇ।
ଦେଖନ୍ତୁ, ସିଧାସଳଖ ଆମେ ଅଛୁ ଥାଜଲ। ଥାଜଲ ଯେଉଁ ଗାଁ ରହିଛି ଏଲ୍ଓସି ଠାରୁ ସେଇ ବି ମାତ୍ର ସେଇ 1 କିଲୋମିଟର ଗାଁରେ ଆମେ ଅଛୁ। ଆମ ସହିତ ଜଣେ ବ୍ୟକ୍ତି, ସହୃଦୟ ବ୍ୟକ୍ତି ଅଛନ୍ତି, ଚାଚା ଅଛନ୍ତି। ଏ ଅଞ୍ଚଳ ଗୁଡ଼ିକରେ ଯେହେତୁ ସୀମା ପାଖରେ ରହିଛି, ଏ ଅଞ୍ଚଳ ଗୁଡ଼ିକରେ ବଞ୍ଚିବା ପାଇଁ ସ୍ୱତନ୍ତ୍ର ଭାବେ ସେ ନିଜର ତାଙ୍କର ବଙ୍କର କରିଛନ୍ତି। କେତେବେଳେ ଏଲ୍ଓସିରେ ଯଦି ଯୁଦ୍ଧ ହେବ, ସେ ବଙ୍କରକୁ ଭିତରେ ରହି ତାଙ୍କ ଯୁଦ୍ଧ ପାଇଁ ଯୁଦ୍ଧରୁ ବଞ୍ଚିପାରିବେ। କାହିଁକି ଯେହେତୁ ଏଲ୍ଓସିଟା ପାଖରେ ରହୁଛି ଏବଂ ଗୋଳାବାରୁଦ ବର୍ଷଣ ହେଲେ ଏଇମାନଙ୍କର ଆଗ ହିଁ ପଡ଼ିବ। ପାକିସ୍ତାନର ଟାର୍ଗେଟ୍ ଏଇ ଜାଗା ଗୁଡ଼ିକ ରହିବେ, ଗାଁ ଗୁଡ଼ିକ। ସେଥିପାଇଁ ଆମେ ନିଜ ସୁରକ୍ଷା ପାଇଁ ନିଜ ହାତରେ ଏ ବଙ୍କର ଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ଚାଚାଙ୍କ ସହିତ ଆମେ ଯିବା, ବଙ୍କର ଦେଖିବା। चाचा, क्या नाम है आपका?
फारूक।
फारूक।
जी।
अच्छा, ये बंकर आपने खुद ने बनाया?
नहीं, गवर्नमेंट ने।
गवर्नमेंट ने बनाया। अच्छा चाचा, चलो देखेंगे थोड़ा इसको, क्या बंकर इसके अंदर क्या है, कैसे कितने बंकर यहाँ पर बनाए?
इधर तीन बंकर।
तीन बंकर बनाए।
हाँ।
चलिए पहले देखते हैं बंकर कहाँ रास्ता है।
देखो।
ଚଲୋ ଚଲୋ ଚଲୋ। ଆପଣମାନେ ଦେଖୁଛନ୍ତି, ଆମେ ଯାଉଛୁ ସିଧାସଳଖ ଏ ବଙ୍କର ଦେଖିବା। ନିଶ୍ଚୟ ଟିକେ ସମସ୍ୟା ରାସ୍ତା ରହିଛି ଯିବା ପାଇଁ।
ଅନୁରୋଧ କରିବି ଯେ କ୍ୟାମେରା ଦେଖେଇବା ପାଇଁ ବଙ୍କର ରାସ୍ତା ରହିଛି, ଅନୁରୋଧ ଧୀରେ ଆସିବା ପାଇଁ ଅନୁରୋଧ କରିବି। ସିଧାସଳଖ ଚିତ୍ର ଦେଖୁଛନ୍ତି, ବଙ୍କରକୁ ଯିବା ପାଇଁ ଏ ଯେଉଁ ରାସ୍ତା ରହିଛି, ରାସ୍ତା ଅତି କଷ୍ଟ ରହିଛି। ତା ଭିତରେ ବଙ୍କର ଦେଖୁଛନ୍ତି, ଇଏ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି। ଇଏ ବଙ୍କର ଆପଣମାନେ ଦେଖୁଛନ୍ତି, ସିଧାସଳଖ ମାଟି ଉପରୁ ଆପଣମାନେ ଦେଖିବେ ଯଦି 20 ଫୁଟ ପାଖାପାଖି ତଳକୁ ଏ ବଙ୍କର କରାଯାଇଛି। ଯେତେବେଳେ ଯୁଦ୍ଧ ହେବ ବା କୌଣସି ଅସ୍ତ୍ରଶସ୍ତ୍ର ପାକିସ୍ତାନ ତରଫରୁ ମରାଯିବ ଏ ଅଞ୍ଚଳ ଗୁଡ଼ିକରେ, ଆପଣମାନେ ଏଇଠି ଲୋକ ଆଶ୍ରୟ ନେଇପାରିବେ। ଦେଖୁଛନ୍ତି ଚିତ୍ର, ବଙ୍କର ଗୁଡ଼ିକ ଏବେ ସଫାସୁଫି ହେଇନି ସତ, ସଫାସୁଫି କରାଯିବ।
नहीं, ठेकेदार ने ऐसे छोड़ दिया है।
ठेकेदार ने ऐसे छोड़ दिया बोला है, ठीक है।
ये देखो, फ्लैश फ्लैश तो कुछ नहीं बना।
देखिए, ये जो ବଙ୍କର ଆପଣମାନେ ଦେଖୁଛନ୍ତି, ବଙ୍କର ଗୁଡ଼ିକ ନିର୍ମାଣ କରାଯାଇଛି ଲୋକ ରହିବା ପାଇଁ।
हाँ, ना पानी है ना बिजली है।
ଚତୁଃପାର୍ଶ୍ୱ ଆପଣମାନେ ଦେଖୁଛନ୍ତି, ବଙ୍କରରେ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, ଉପରୁ ପବନ ଆସିବା ପାଇଁ ଇଏ ସବୁ ବ୍ୟବସ୍ଥା ଜାଲି କରାଯାଇଛି। ଆପଣ ତା ଉପରେ ଦେଖିବେ ରାସ୍ତା ଅଛି। ଇଏ ଗୋଟିଏ ରୁମ୍ ବଙ୍କରର। चाचा, और एक रूम है क्या बंकर का?
हाँ, कुछ दूसरा
देखिए देखते, ये कौन सा रूम है?
ये फ्लैश था, फ्लैश ठेकेदार ने बनाया बनाया कुछ नहीं।
फ्लैश का। अच्छा, टॉयलेट का अभी ठेकेदार बनाना है, अभी काम चल रहा है।
नहीं, बस बिल शील लेकर चला गया, ऐसे छोड़ कर चले गया, ऐसे पड़ा, ना बिजली है ना पानी है, कुछ नहीं है, कुछ नहीं है, ऐसे देख सकते हैं आप, फ्लैश भी नहीं है।
चला बिल लेके चला गया, बंकर ही पड़ा हुआ है, कुछ नहीं है। अच्छा, अगर युद्ध हो, फ्रेश भी नहीं है, अगर युद्ध होगा तो क्या करेंगे इसमें?
नहीं, फिर क्या करेंगे, आप ही देख सकते हैं।
रुक सकते हैं यहाँ, और कोई उपाय भी नहीं।
रुकेंगे कैसे रुकेंगे? नहीं, कुछ नहीं है।
चलिए और दूसरा रूम दिखाइए। ଦେଖୁଛନ୍ତି କାମ ହେଇଛି ସତ, ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ ସେ ଅଧା କାମ କରି ପଳେଇଛନ୍ତି। ଜଣନ୍ତୁ, ଇଏ ଆଉ ଗୋଟେ ବଙ୍କରର ଚିତ୍ର ଦେଖନ୍ତୁ ସିଧାସଳଖ।
ये दूसरा रूम, ये देखो उसे कैसे टाइल्स कैसे लगाया है,
ଏ ଦେଖନ୍ତୁ ବଙ୍କର ଯେଉଁ ଆପଣ ଦେଖୁଛନ୍ତି, ଗ୍ରାଉଣ୍ଡ ଜିରୋର ଚିତ୍ର ଆପଣମାନେ ଦେଖନ୍ତୁ।
ये देखो टाइल्स कैसे लगाया है।
ଦେଖନ୍ତୁ ୱାସରୁମ୍କୁ କେମିତି ରଖାଯାଇଛି।
ये
ଏ ଅଞ୍ଚଳ ଗୁଡ଼ିକରେ ବଙ୍କର କରାଯାଇଛି ସତ, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଠିକାଦାର ଅଧା କାମ ଛାଡ଼ି ପଳେଇଛନ୍ତି। ଚିତ୍ର ଦେଖାଇବାକୁ ଚାହିଁବି ସିଧାସଳଖ, ଇଏ ଚିତ୍ର ଦେଖୁଛନ୍ତି, ଏଲ୍ଓସିର 1 କିଲୋମିଟର ଦୂର। ଏ ବି ଗୋଟିଏ ମଧ୍ୟ ରୁମ୍ ରହିଛି, ଘର ଭିତରେ ସାମଗ୍ରୀ ଗୁଡ଼ିକ ରହିଛି। ଆପଣମାନେ ଦେଖିବେ ଏଇ ଯେଉଁ ଜାଗା ଅଛି, ଏ ଜାଗା ବାଟେ ଲାଇଟ୍ ପ୍ରବେଶ କରିପାରିବେ। ଉପରୁ ଛାତର ମୋଟା ମଧ୍ୟ ରହିଛି, ଯେତିକି ରହିଛି ଆପଣମାନେ ଦେଖିପାରୁଥିବେ, ପାଖାପାଖି 7.5 ଫୁଟ ପାଖାପାଖି ଛାତ ହେବ। ଏବଂ ଘର ଯଦି କହିବା ଆମେ 10ରେ 14 ସାଇଜ୍ ଘର ହେବ। ଆପଣମାନେ ଦେଖିବେ ଏକଡ଼ କାନ୍ଥରୁ ଏକଡ଼ କାନ୍ଥ 10ରେ 14 ଦେଖିବେ ଇଲେକ୍ଟ୍ରିକ୍ କରାଯାଇଛି। ବଙ୍କର ଯେହେତୁ ନୂତନ ଭାବେ ପ୍ରସ୍ତୁତ କରାଯାଉଛି, ଖୁବ୍ ଶୀଘ୍ର ଲୋକମାନଙ୍କୁ ଦିଆଯିବ ଅଞ୍ଚଳରେ ବଞ୍ଚିବା ପାଇଁ। କିନ୍ତୁ ଯଦି ୟା ଭିତରେ ଯୁଦ୍ଧ ହେଲା, କୋଉଠି ନା କୋଉଠି ସେମାନେ ଏଠି ଆଶ୍ରୟ ନେବେ। कितना लोग चाचा इसके अंदर रह सकते हैं?
इसके अंदर 10 आदमी रह सकते हैं।
10 आदमी, दो रूम है, दो रूम है।
हाँ, दो कमरे और क्या रह सकते हैं? हाँ, दो रूम,
कितने सारे बंकर यहाँ पर बनाया हुआ है आपके गांव में?
तीन बंकर है, तीन थाजल में तीन बंकर है।
3 बंकर बनाए हुए हैं, छाजल में 3 बंकर और आगे
हाँ, तीन। आगे भी तीन बंकर, तलावाड़ी में भी, तलावाड़ी में, तलावाड़ी में हाँ तीन बंकर।
कौन सा जगह? तेलावाड़ी में 3 बंकर है। अच्छा, तेलावाड़ी में जो बंकर है उनका काम खत्म हो गया क्या?
हाँ, उनका भी काम खत्म है, कुछ ऐसे ही पड़े, कुछ का काम खत्म हुआ है।
अभी अब खत्म हो गया।
हाँ,
लेकिन जब युद्ध होगा तो कुछ ना कुछ तो सहायता मिलेगा इस बंकर से।
ना सहायता है, गवर्नमेंट ने सहायता दिया है ना सहायता दिया गवर्नमेंट किया है इतना।
सरकार ने सहायता दिया है। हाँ, ये आपका इस गांव में कितने लोग रहते हैं?
हाँ जी, इधर 400 आदमी रहता है।
400 आदमी रहते हैं।
हाँ
अच्छा, हमको थोड़ा बताइए कि अगर युद्ध हो, 2-3 दिन में पता चलेगा, आज भी बैठक हो रही है, अगर युद्ध हो तो आप लोग घर में रुकेंगे तो यही आ जाएंगे?
जी, टाइम लगाते इधर भी आ सकते हैं, ना लगाते कैसे आएंगे, है कि नहीं?
हाँ हाँ
दूर दूर से कैसे आएंगे?
हाँ।
हाँ, ऊपर हैं, उधर हैं, नीचे हैं, मत पहुंच सकेंगे। जब
अच्छा, आप अगर यहाँ से चल के पाकिस्तान जाए, आपको इंडियन आर्मी ने छोड़ दिया कि जाओ पाकिस्तान घूम के आओ, पाकिस्तान के सरहद छू के आओ, कितना टाइम लगेगा यहाँ से आपको?
नहीं, उधर नहीं हम जाएंगे,
नहीं, कितना टाइम लगेगा अगर कोई चल के जाए तो कितना टाइम लगेगा?
वो नहीं पता है कितना लगेगा कि नहीं।
लगभग 15 मिनट, 20 मिनट।
नहीं, 20 मिनट नहीं, इधर से बहुत दूर है, बहुत दूर है।
बहुत दूर है, अभी बोलते 1 किलोमीटर।
500 ପାଖାପାଖି ଲୋକ ଅଛନ୍ତି, 20ଟି ଗାଁ ରହିଛି, ସେମାନେ କିଭଳି ଭାବେ ପ୍ରସ୍ତୁତି କରୁଛନ୍ତି ଦେଖାଉଥିଲେ। ଆଉ ଗୋଟେ ପଟେ ଆମେ ଯେମିତି ମୂଳରୁ କହିଥିଲୁ, ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି, ସାଧାରଣ ଲୋକ ପ୍ରଭାବିତ ହୋଇଛନ୍ତି, ଜୀବନ ଜୀବିକା ଉପରେ ପ୍ରହାର ପଡ଼ିଛି। ତା ଭିତରେ କିନ୍ତୁ ଯୁଦ୍ଧକୁ ନେଇ ପ୍ରାୟ ଚର୍ଚ୍ଚା ଲାଗି ରହିଛି। ଯୁଦ୍ଧ କେବେ ହେବ, କେମିତି ସେମାନେ ରହିବେ, ଯେଉଁ ବଙ୍କର ଅଛି ତାହା ସଫିସିଏଣ୍ଟ କି ନୁହେଁ, ଆଉ ଆକୁ ନେଇ ମଧ୍ୟ ସତ୍ୟସ୍ୱରୂପ ପୁରାପୁରି ବୁଲିଥିଲେ କିଭଳି ଭାବେ ସ୍ଥିତି ରହିଛି ସେ ଗାଁ ଗୁଡ଼ିକରେ, ଖାଁ ଖାଁ ପୁରା ପରିବେଶ ରହିଛି। ଆଉ ଯଦି ଯୁଦ୍ଧ ହେଉଛି ତାଙ୍କର ପ୍ରସ୍ତୁତି କ'ଣ ରହିଛି, ଇଏ ସହଜ ନଥିଲା ତାଙ୍କର ଉତ୍ତର ନେବା। ଆପଣ ଦେଖୁଛନ୍ତି ଯୁଦ୍ଧର ଆଶଙ୍କା ଭିତରେ ବର୍ତ୍ତମାନ ଜୀବନ ଅଛନ୍ତି। ମାର୍କେଟର ସ୍ଥିତି ଦେଖାଉଛୁ, ଯେଉଁ ମାର୍କେଟରେ ଗହଳି ଚହଳି ଲାଗୁ ରହୁଥିଲା ସେ ମାର୍କେଟ ପୁରାପୁରି ଖାଁ ଅଛି। ଆଉ ଗୋଟେ ପଟେ ଗାଁର ଚିତ୍ର, ଦୁଇଟି ଦୃଶ୍ୟ ଆମେ ଦେଖାଉଛୁ, ଗାଁ ମଧ୍ୟ ଖାଁ ଖାଁ। ଲୋକମାନେ ଚାହୁଁଛନ୍ତି କିଭଳି ଭାବେ ସେଇ ଯେଉଁ ଜାଗାରେ ଯେଉଁଠି ଯୁଦ୍ଧର ବେଶୀ ପ୍ରଭାବ ରହିବ ସେଠି କମ୍ ସେ କମ୍ ଲୋକ ରହିବେ। ତେଣୁ ପ୍ରାୟ ସେମାନେ ଖୋଜୁଛନ୍ତି ସୁରକ୍ଷିତ ସ୍ଥାନ। ଆଉ ଗୋଟେ ପଟେ ମାର୍କେଟରେ ଦେଖୁଛନ୍ତି ଗହଳି ଚହଳି ନାହିଁ। ଏଇଭଳି ଭାବେ ସ୍ଥିତି ପ୍ରାୟ ରହିଛି ଉରୀ ଆଉ ଏଲ୍ଓସିର ଆଖପାଖ ଯେଉଁ ଗାଁ ରହିଛି। ଯେମିତି ମୁଁ କହୁଥିଲି, ଏତେ ସହଜ ନଥିଲା ସେଠି ପହଞ୍ଚିବା, ରିପୋର୍ଟ ଆଣିବା, ଲୋକଙ୍କ ସହିତ କଥା ହେବା। କିନ୍ତୁ ଆମେ ଚେଷ୍ଟା କରିଥିଲୁ ଯୁଦ୍ଧକୁ ନେଇ ଯେତେବେଳେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, କାହିଁକି ଯୁଦ୍ଧ ହେଉନି, କେତେ ଶୀଘ୍ର ଆମେ ପାକିସ୍ତାନକୁ ପାନେ ଦେବୁ, କିନ୍ତୁ ତା ଭିତରେ ଯୁଦ୍ଧ ହେବ ଆଉ ସେ ଆଶଙ୍କାକୁ ନେଇ ଉରୀ ଅଞ୍ଚଳର ଆଖପାଖ ଗାଁ ଲୋକଙ୍କର କିଭଳି ଭାବେ ଜୀବନ ବିତୁଛି ବା କିଭଳି ଭାବେ ଆଶଙ୍କା ଭିତରେ ସେମାନେ ବଞ୍ଚୁଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।